ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଭଲ ଜାଗା ଗୋଟେ ବୁଲିବାକୁ ଯାଉଛୁ। ତା ନାଁ ହେଉଛି ଶିମିଳି ଝରଣା। ଏବେ ଆମେ ସେ ଏଇଟା ହେଉଛି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ଉଡ଼ା ବ୍ଲକରେ ଯାଉଛୁ। ସେ ଜାଗାଟା ଶିମିଳି ଝରଣା ଆମେ ଯାଉଛୁ ଏବେ ମିଶିକି ତିନି ଜଣ ଯାଉଛୁ। ଏଇଠୁ ପେଟ୍ରୋଲ ପମ୍ପରୁ ତେଲ ପକେଇକି ଆମେ ଏଇଠୁ ଷ୍ଟାର୍ଟିଂ କଲୁ। ଗଲା ପରେ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି ଧୀରେ ଧୀରେ। ଓକେ ଫ୍ରେଣ୍ଡସ୍, ଯାଉଛି ଏବେ, ଆସ୍ତେ ଆସ୍ତେ ଯାଉଛି ଏବେ। କାହିଁକିନା ନିଜ ବିଷୟରେ କିଛି କହିବ। ଶିମିଳି ଝରଣାକୁ ଆଉ ଅଳ୍ପ ରହିଲା, 10 କିଲୋମିଟର। ଏଠି ଆମେ ତିନି ଜଣ ଯାଉଛୁ। କାନା କହ ତୋ ନିଜ ବିଷୟରେ କିଛି। ଗାଡ଼ି ଚଲାଉଛୁ, ଗାଡ଼ି ଚଲାଉଛି। ଫ୍ରେଣ୍ଡସ୍, ଆଉ 5 କିଲୋମିଟର ରହିଲା। ଆମେ ଏଇଠି ଯାଉଛୁ, ଦେଖନ୍ତୁ ଆମେ ଯାଉଛୁ ତ ଏ ଅବସ୍ଥାରେ। ଏଇ ଯୋଉ କାନର ଗାଡ଼ି ତା ଲାଇସେନ୍ସ ଦେଇକି ଆଣିଛି ଗାଡ଼ିଟା, କିଣିକି ଆଣିଛି, ମେହନତ କରିକି ଆଣିଛି, ପଇସା ଖର୍ଚ୍ଚ କରିକି ଗାଡ଼ିଟା। ୟାର ଅଛି ନୟାଗଡ଼ କଲଚର ଚ୍ୟାନେଲ। ଆ ଚ୍ୟାନେଲ ସବସ୍କ୍ରାଇବ ଯାହା କରିବେ କରିବେ, ଟିକେ ଅଧିକ ସପୋର୍ଟ କରିବେ, ଅଧିକ ଟିକେ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ତାପରେ ଆପଣ କହିବେ। ତା ଭିଡ଼ିଓ ବହୁତ ଭଲ କରୁଛି, ମୁଁ ଦେଖିବ ନା ତୋତେ ଭଲ ଲାଗିଲା ଏଠି ଦେଖିଲେ। ଆଉ ମୋ ଚ୍ୟାନେଲ ତ ସବସ୍କ୍ରାଇବ ଅଧିକ ଅଛି, କିଛି କହୁନାହାନ୍ତି, ଆଉ ମୁଁ କ'ଣ କରିବି ଆଉ?
ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଜି ଆସିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶିମିଳି ଝରଣାକୁ ଯାଉଛୁ।
ହଁ ସାଙ୍ଗମାନେ, ଅନ୍ତର୍ଗତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆଉ ରହିଲା ଆଉ ହାଫ୍ କିଲୋମିଟର ପାଖକୁ, ଧୀରେ ଧୀରେ ନଉଛି ପାଖକୁ ଦେଖିବାକୁ। ଏବେ ଏଠି ଆମର କ୍ୟାମେରା ବାହାର।
ଟିକେ ଖରାପ ଅଛି ଏଇଟା, ଟିକେ ପ୍ରଧାନମନ୍ତ୍ରୀ ଯୋଜନା ହେଇପାରୁନି କି ନରେନ୍ଦ୍ର ମୋଦି ଯୋଜନା ହେଇପାରୁନି। କାହ୍ନା ହସୁଛି ଖାଲି ମୁଁ ଯୋଉ କଥା କହିଲେ।
ଇଏ ବଗି ଖତରନାକ ରୋଡ ରେ।
ଏଇପଟେ ନା ଏଇପଟେ ରାସ୍ତାଟା ଭଲ।
ଇଆଡ଼େ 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 ଇଆଡ଼େ।
ହାଡ଼କୁ ଯାଇଥିଲେ ତାହେଲେ।
ଫାଇନାଲି ଆଉ ରହିଲା ଆଉ 200 ମିଟର,
ଏଟା ବୁଲିବାକୁ ଆସିକିରି ହାଡ଼େ କାଇଁ ତାହେଲେ?
ଆଉ 200 ମିଟର ରହିଲା।
କଣ ଗୋଟେ ଅଛି ତାହେଲେ ଏପଟେ। ଆସିକି ଆମେ ପିକନିକ୍ ଆମେ ନିଜେ ରନ୍ଧା ବଢା ଟିକେ କରିଥାନ୍ତେ, ଟିକେ
ସାଙ୍ଗମାନେ କ୍ୟାମେରା କରୁଛି କାନ ମୋ ଆଗରେ।
ଏବେ ଆମେ ଶିମିଳି ଝରଣାରେ ଆସି ପହଞ୍ଚିଗଲେ।
ହାଡ଼େ ରାସ୍ତା ନାହିଁ।
ଏଠୁ ତ ଆଉ ରାସ୍ତା ମଧ୍ୟ ନାହିଁ, ତ ନିଶ୍ଚିତ ଭାବେ ଆମେ ଚଲା ବାଟରେ ହିଁ ଯିବାକୁ ପଡ଼ିବ।
ଫାଇନାଲି ପହଞ୍ଚିଗଲେ।
ଚଲା ବାଟରେ ହିଁ ଏଠୁ ଯିବାକୁ ପଡ଼ିବ।
ଫ୍ରେଶ୍ ଫ୍ରାସ୍ ହେଇକି ଆଉ ଟିକେ ଭିଡ଼ିଓ କରିବି ମୁଁ ଯାଉଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ଶିମିଳି ଝରଣା। ଶିମିଳି ଝରଣା ଆଉ ଟିକେ ବାଟ ଅଛି ଏଇଠୁ, ମାତ୍ର ଆଉ 10-20 ମିଟର ଏଠି ପାଖରେ ଅଛି। ହେଲେ ଆମେ ତ ପହଞ୍ଚିଲୁ, 3 ଜଣ ଆସିଲୁ, ବହୁତ କଷ୍ଟରେ ଆସିଲୁ। ରାସ୍ତା ଟିକେ ଭଲ ଥିଲା, କିନ୍ତୁ ଏବେ ତ ଏଇ ମାତ୍ର 2 କିଲୋମିଟର ପାଖ ରାସ୍ତାଟା ଖରାପ ଅଛି। ଉଠାଣି ତ ଲୋକ ମଧ୍ୟ ପଡ଼ୁଛନ୍ତି। ଭଲ ରାସ୍ତା ଖରାପ ଟିକେ ଅଛି, ଭଲ ରାସ୍ତା ନାହିଁ। ଆମେ ଏବେ ଯେଉଁ ପହଞ୍ଚିଲେ, ଏବେ ଯାଉଛୁ, ଏବେ ଗାଧେଇବି, ଯାହା ଆମେ ଡେଇଁବୁ, ଯାହା କରିବୁ ସବୁ ଭିଡ଼ିଓ ଧୀରେ ଧୀରେ ଦେଖେଇବି। ଏବେ ଆସୁ ଆସୁ ଆଗ ଝାଲ ମଟର ଖାଇସାରିଲାଣି।
ବଢିଆ ହେଇଛି।
ଆସୁ ଆସୁ ଏବେ ଝାଲ ମଟର ଖାଇସାରିଲାଣି। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଭିତରକୁ। ଭିତରକୁ ଗଲା ପରେ ଧୀରେ ଆପଣ ଦେଖିବି କ୍ୟାମେରା। ଏବେ ଚାଲ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଜୁମ୍ ତ ହେଇପାରୁନି, ମୁଁ ଆଗ କ୍ୟାମେରା କରିଛି, ଜୁମ୍ ହେଇପାରୁନି। ମୁଁ କରୁଛି ଏବେ କ୍ୟାମେରାଟା। ଫାଇନାଲି ଏଠି ପହଞ୍ଚିଗଲା, ଏଇଠି ଫାଇନାଲି ପାଖରେ ପୁରା ଅଛି ମୁଁ ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଏଇଠି ଗାଡ଼ି ପାଖରେ ଥୋଇଲା ପରେ ଏଇଠୁ ପଡ଼ିଯିବେ ଶିମିଳି ଭିତରକୁ, ଉପରକୁ। ଆହୁରି ପୁରୀ ଆହୁରି ରାସ୍ତା ଅଛି। ଚାଲ ଯିବା। ତୋର ଖାଇବା ସରିଲା କି? ର ର ର, ଯିବା।
ନୁହଁ।
ଖାଲି ପାଣିରେ ପାଣିରେ ଦେଖା। ଏଇଟା ତ କାମ ଚାଲିଛି ଏବେ, ରାସ୍ତା ବି ଭଲରେ କ୍ଲିୟର ହେଇନି। ଯିବାକୁ ପଡ଼ିବ ସେଇପଟେ, ସେଇପଟେ ଯିବା, ସେଇପଟେ ଉପରେ ଚଢ଼ିକି ଯିବା। ଚାଲ। ୟାପରେ ଷ୍ଟପ୍ ନାହିଁ ତ, ଷ୍ଟପ୍ କର। ଫାଇନାଲି ଏଇଟା ଚଢ଼ିବାଟା ବହୁତ କଷ୍ଟ ହଉଛି, କିନ୍ତୁ ଆମେ ବହୁତ କଷ୍ଟରେ ଚଢୁଛୁ, ବହୁତ କଷ୍ଟରେ ଚଢୁଛୁ। ଚାଲ ଚାଲ ଚାଲ, ଲେଟ୍ କରନା, ଯାହା ଆହୁରି ଅଧଘଣ୍ଟା ରହିଲାଣି।
ଏ ପାହାଡ଼ଟି ଆପଣ ଚଢ଼ିଲେ
ବହୁତ କଷ୍ଟରେ ପାହାଡ଼ଟି ଚଢ଼ି ଚଢ଼ି ଯିବାକୁ ପଡୁଛି। ଫେସ୍ କ୍ୟାମେରା ଆଉ ଦେଖେଇବିନି, ଏବେ ଆଗ କ୍ୟାମେରା ଦେଖେଇବି, ଭଲସେ ଦେଖିବେ, କାରଣ ମୋ ମୁହଁ ଦେଖିବାକୁ ଆପଣଙ୍କୁ ଭଲ ଲାଗିବନି ବୋଧେ। ଫାଇନାଲି ଅଲରେଡ଼ି ପାଖରେ ଆମେ ଅଛେ।
ବର୍ଷା ଦିନ ତ ବହୁତ ଭଲ ପାଣି ଆସିଛି, ନହେଲେ ଖରା ଦିନ ହେଲେ ପାଣି ଶୁଖି ଯାଉଛି। ଆଉ ଆଗକୁ ଯାଇକି ଧୀରେ ଧୀରେ ମୁଁ ଦେଖାଉଛି। ଫାଇନାଲି ପହଞ୍ଚିଗଲେ। ଦେଖନ୍ତୁ କେମିତି ଲାଗୁଛି। ହଁ, ଆହୁରି ଉପରକୁ ଅଛି ଆହୁରି। ବସିଥିଲେ ସଦାବେଳେ ଶିଉଳି ପଡୁଛି ଜାଗାଟା, ପୁରା ଶିଉଳି ପଡିକି ଏ ଜାଗାଟା ଅଛି। ଆଉ ଉଠି ଯିବାକୁ ବହୁତ କଷ୍ଟ ଲାଗୁଛି। ତଥାପି ପାହାଡ଼ ଚଢ଼ିବାଟା ବହୁତ ମଜା ଲାଗିବ। ଭାଇମାନେ କିଛି ଏଠି ଦେଖନ୍ତୁ, ଭାଇମାନେ କିଛି ଏଠି ଡିଆଁ ଡେଇଁ ସବୁ କରୁଛନ୍ତି, ମଜା ମସ୍ତି କରୁଛନ୍ତି। ଗୋଟେ ପାହାଡ଼ ସିମିଳି ଝରଣା ବହୁତ ମଜା ଲାଗୁଛି। ଏଇଠି ବହୁତ ମଜା ଲାଗୁଛି, ଏଇଠି ବହୁତ ଲାଗୁଛି, ମଜା ଲାଗୁଛି। ସିମିଳି ଝରଣା, ସିମିଳି ଝରଣା ସୌନ୍ଦର୍ଯ୍ୟପୂର୍ଣ୍ଣ, ବହୁତ ମଜା। ଥରେ ବୁଲି ଆସି ଆପଣ ଆର ମଜା ପାଇବେନି ଆଉ କୋଉଠି। ନୟାଗଡ଼ ଜିଲ୍ଲାରେ ବହୁତ ଫେମସ୍ ଇଏ। ଉପରେ ଆଡ଼େ ବି ଭୋଜି ଭାତ ରୋଷେଇ ଚାଲିଛି। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ହେଲେ ଚାଲିକି ଆସିବାକୁ, ଉପରକୁ ଉଠି ଆସିବାକୁ ରାସ୍ତା ହିଁ ନାହିଁ। ରାସ୍ତା କାମ ଚାଲିଛି ତଥାପି ଧୀରେ ଧୀରେ। ଭୋଜି ସିଷ୍ଟମ କରି ଏଠି ମଧ୍ୟ ଭଲ ଲାଗିବ। ଝରଣା ପାଣି ଗାଧେଇବାଟା ତାର ମଜା ହିଁ କିଛି ଅଲଗା। ଆମେ ଯାଉଛୁ ଗାଧେଇବାକୁ ଏବେ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଧରିକି ଆସିନି, ଗାମୁଛା ବି ଆଣିନି। ଫାଇନାଲି ମୁଁ ନାନା ବି ଗାଧଉଛନ୍ତି, ଏବେ ମୁଁ ଯାଉଛି ଗାଧଉଛି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଗାଧେଇବା।
ଓହୋ, ଇଏ ବହୁତ ମଜା ଲାଗୁଛି ନା ଭଲ ତ, ବହୁତ ମଜା ଲାଗୁଛି ପାଣିରେ ଗାଧେଇବାକୁ। ଆର ମଜା ହିଁ କିଛି ଅଲଗା ଲାଗୁଛି। ଯେତେବେଳେ ବି ଆସିବେ ସିମେଣ୍ଟ ଝରଣା ଆସିବେ। କାନୁ, ତୁ ମୋବାଇଲ ଧହ, ମୁଁ ଟିକେ ଡେଇଁବି, ଦେଖିବ ସମସ୍ତେ। କାନୁ।
ଦେଖନ୍ତୁ, ଗାଧେଇବାକୁ ଯାଉଛନ୍ତି ମଳ ଭାଇ ଆମର, ଅତି ସାବଧାନ ସହିତ ଯାଉଛନ୍ତି, କାରଣ ଏଠି ଗୋଡ଼ ବି ଯଦି ଖସିଯାଏ ତାହେଲେ ଆଉ ସିଏ ପୁରା ତଳକୁ ପଳେଇବେ। ମନରେ ବହୁତ ଉତ୍କଣ୍ଠା।
ଫାଇନାଲି ମୁଁ ଏବେ ଜଷ୍ଟ ଗାଧେଇକି ଟିକେ ଆସିଲି। ସେମାନେ ଗାଧଉଛନ୍ତି ଏଇଠି ଦେଖନ୍ତୁ, ବହୁତ ମଜା ଲାଗୁଛି, ଥଣ୍ଡା ପାଣି ବହୁତ ମଜା ଲାଗୁଛି ଗାଧୋଇବାକୁ। କାନୁ ଗାଧା ଗାଧା କାନୁ ଭାଇ ଗାଧଉନ, କାନୁ ଗାଧଉଛି, ଓ ଭଲ ମଜା ଲାଗୁଥିବ କାନୁ। ବହୁତ ଥଣ୍ଡା ଲାଗୁଛି, ଜ୍ୱର ହେଇଯିବ, ଆଉ ଗାଧୋଇ ହବନି। ଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇବା। ଏବେ ଆମର ଗାଧୁଆ ସଇଲା, ଯେତେ ସମୟ ଗାଧୋଇଲୁ ଘଣ୍ଟାଟେ ପର୍ଯ୍ୟନ୍ତ ଗାଧୋଇଲୁଣି, ଆଉ ଗାଧୋଇ ହବନି, ରାତି ହେଇଯିବ, ଆମେ ଯାଉଛୁ। ଫ୍ରେଣ୍ଡସ୍, ଫାଇନାଲି ଆମର ସଇଲା ଶିମିଳି ଝରଣା ବୁଲିବା ସଇଲା। ଆମେ ଏବେ ଗାଁକୁ ଯାଉଛୁ। ଆପଣ ନିହାତି ହେଲେ ଯେମିତି ହେଲେ ଆସିବେ ଆମକୁ, ଆପଣ ଆସିବେ ଏବଂ ଆମକୁ କହିବେ କ'ଣ ବିଷୟରେ କେମିତି ଲାଗୁଛି, ଯେମିତି ହେଲେ କହିବେ। ଶିମିଳି ଝରଣା ଆସିବେ, ରାସ୍ତା ବହୁତ ଭଲ ରାସ୍ତା ଅଛି। ଏ ଟିକେ କାମ ଚାଲିଛି, ଟିକେ କାମ ଖରାପ ଅଛି ସେଥିପାଇଁ,
ଏଇଟା ଆରମ୍ଭ କର। କାମ ଖରାପ ଅଛି, କାମ ଚାଲିଛି, କାମ ଖରାପ।
ଆଉ ଟିକେ ରାସ୍ତା ଖରାପ ଅଛି ମଧ୍ୟ ସେଇଠୁ। ହଉ ଫ୍ରେଣ୍ଡସ୍, କଥା ହେଲା ଯେମିତି ହେଲେ ଆସିବେ। ଇଏ ତ ମୁଁ
Bye bye.
ଯାଉଛୁ,